ପିଆଜ କାଟିବାକୁ ନେଇ ହତ୍ୟା, ସ୍ତ୍ରୀକୁ ହତ୍ୟା କଲା ଜହ୍ଲାଦ ସ୍ୱାମୀ। ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ଗିରଫ କରାଯାଇଛି। ପୂର୍ଣ୍ଣଚନ୍ଦ୍ରଙ୍କ ଘର ନୟାଗଡ଼ ଭାପୁର ଅଞ୍ଚଳରେ। ଭରତପୁର ଥାନା ପୋଲିସ ଫୁଲେଶ୍ୱରୀ ବସ୍ତିରେ ସ୍ତ୍ରୀ ସାବିତ୍ରୀଙ୍କ ସହ ଯେଉଁପରି ଭାବରେ ତାଙ୍କର ହତ୍ୟା ହୋଇଛି, ବର୍ତ୍ତମାନ ସେ ନେଇକି ଅଧିକ ତନାଘନା କରାଯାଉଛି। ପୂର୍ଣ୍ଣଚନ୍ଦ୍ର ସ୍ତ୍ରୀ ସାବିତ୍ରୀଙ୍କ ସହ ଭରତପୁର ଥାନା ଫୁଲେଶ୍ୱରୀ ବସ୍ତିରେ ରହୁଥିଲେ। ଗତକାଲି ରାତିରେ ପିଆଜ କଟାକୁ ନେଇ ଛୁରୀରେ ସାବିତ୍ରୀଙ୍କୁ ଭୁସି ଦେଇଥିଲା ତାଙ୍କ ସ୍ୱାମୀ ଏବଂ ଆକ୍ରମଣ ପରେ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ। ଖବର ପାଇ ଭରତପୁର ଥାନା ପୋଲିସ ପହଞ୍ଚି ସାବିତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପିଆଜ କାଟିବାକୁ ନେଇ ହତ୍ୟା କରାଯାଇଛି ସାବିତ୍ରୀଙ୍କୁ। ସ୍ତ୍ରୀକୁ ହତ୍ୟା କରିଛି ଜହ୍ଲାଦ ସ୍ୱାମୀ। ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଗିରଫ ହୋଇଛି। ପୂର୍ଣ୍ଣଚନ୍ଦ୍ରଙ୍କ ଘର ନୟାଗଡ଼ ଭାପୁର ଅଞ୍ଚଳରେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଭରତପୁର ଥାନା ଫୁଲେଶ୍ୱରୀ ବସ୍ତିରେ ଶ୍ରୀ ସାବିତ୍ରୀଙ୍କ ସହ ସେ ରହୁଥିଲେ ଏବଂ ଗତକାଲି ରାତିରେ ପିଆଜ କଟାକୁ ନେଇ ଛୁରୀରେ ସାବିତ୍ରୀଙ୍କୁ ଭୁସି ଦେଇଥିଲେ ଛୁରୀରେ ଏବଂ ଆକ୍ରମଣ ପାଇଁ ଖସି ଯିବାକୁ ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ। ତେବେ ଖବର ପାଇ ଭରତପୁର ଥାନା ପୋଲିସ ପହଞ୍ଚି ସାବିତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ ସେଇ ଅଞ୍ଚଳର, ଯେଉଁଠାରେ ଏ ହତ୍ୟା ହୋଇଛି।
ଘଟଣାଟା କ'ଣ ମୁଁ ଆଜ୍ଞା ଜାଣିନଥିଲି। ଆମେ ଏବେ ରୋଡ଼ରେ ଯାଉଥିଲି, ଗୋଦାମକୁ ଯାଉଥିଲି। ଗଲାବେଳକୁ ଆମେ ଜିନିଷଟା କ'ଣ ହେଲା ନା, ଲୋକ ଗଦା ହେଇଛନ୍ତି। ଆମେ ଛିଡ଼ା ହେଲୁ, ଗଦା ନା କ'ଣ ହେଇଛି ନା ଏମିତି ଏମିତି କ'ଣ ତା ସ୍ତ୍ରୀ କି ସିଏ କ'ଣ ପେଲିଦେଲା, କ'ଣ ଖଣ୍ଡିଆ ହେଲା। ଖଣ୍ଡିଆ ହେଲା ପରେ ତାଙ୍କର ଏଇ ସାଇଡ଼୍ରେ ତାଙ୍କ ସ୍ତ୍ରୀ କାମ କରୁଛନ୍ତି, ତାଙ୍କର ଯେଉଁ ହୋଟେଲରେ ଯେଉଁ କାମ କରୁଛନ୍ତି ତାଙ୍କ ମାଲିକ ତାଙ୍କୁ ନେଇକି ଗଲେ କେଉଁଥିରେ, ତାଙ୍କରି କାରରେ ନେଇକି ପଳେଇଲେ। ନେଇକି ପଳେଇଲା ପରେ ତାପରେ ସେ ତାଙ୍କ ସ୍ୱାମୀ ଛାଡ଼ିକି କୁଆଡ଼େ ପଳେଇଥିଲେ, ତାଙ୍କ ସ୍ତ୍ରୀ ନେଇଗଲେ। ତା 15-20 ମିନିଟ୍ ପରେ କାଳେ ଆଇଲେ। ଆସିଲା ଭିତରେ କ'ଣ ନା ତାଙ୍କ ଗାଡ଼ି ଫାଡ଼ି ସବୁ ଚାବି ଛଡ଼େଇ ରଖିଲେ। ପିସିଆରକୁ ଫୋନ୍ ଫାନ୍ କରିକି ଆଉ ନେଇକି ତାଙ୍କୁ ହ୍ୟାଣ୍ଡଓଭର କରିଦେଇକି ଆମେ ଗଲୁ ସେ ବାଟରେ। ଆଉ ସ୍ୱାମୀ କହିଲେ ଯେ ଆମେ ସ୍ୱାମୀ ସ୍ତ୍ରୀ ଖାଇ ବସିଥିଲୁ, ଟିକେ ଟିକେ ମନ ମନ୍ତରେ କ'ଣ ପାଟିତୁଣ୍ଡ ଟିକେ ଏତିକି ତ ତାଙ୍କ ଭିତରେ କ'ଣ ହେଇଛି ଆଉ ସେଇଟା ଆମେ ଜାଣୁଛୁ ନା କ'ଣ। ସିଏ ଯାହାହେଲେ ବି ଘର ଭିତରେ ପଦାକୁ ଏତେ ଲୋକ ଗେଦରିଂ ହେଇଥିବାରୁ ଆମେ ଛିଡ଼ା ହେଇଥିଲୁ, ଦେଖିଲୁ ମାରିକି ପଳେଇକି ପୁଣି ରିଟର୍ନ ଆଇଛି। ମୋବାଇଲ ଫୋବାଇଲ କ'ଣ ଛାଡ଼ି ଯାଇଥିଲା, ସେ ନେବାକୁ ଯାଇଥିଲା। ତାପରେ ଯେଉଁ ଓନର୍ ଯିଏ ଗାଡ଼ି ଫାଡ଼ି ଛଡ଼େଇକି ରଖିଲେ, ତାପରେ ଥାନାରେ ହ୍ୟାଣ୍ଡଓଭର କରାଇଲେ। ହଁ, ସିଏ କହିଲେ ସେ ମାନୁନଥିଲେ, ପରେ ମାନିଲେ ଯେ ଆମେ ଭାତ ଖାଉ ଖାଉ ପିଆଜ କଟାକଟି ହେଉଥିଲା, କଟାକଟି ହେବାରେ ଏତିକି। ଏଠି ତ ଦେଖିନୁ, ଘର ତ ଥାନା ବାଲା ତାଙ୍କର ସିଏ ବୋଲେ ଘର ଭିତରେ କେସ୍ ହେଇଛି, ଆମେ ଥୋଡ଼ି ନା ଘର ଭିତରକୁ ଯାଇ ଯାହା ଅଛୁ ବାହାରେ ଦେଖିଛୁ ନା। ପୋଲିସ ଜଷ୍ଟ ପେଟ୍ରୋଲିଂ ସାରି ଗଲା ପରେ କେସ୍ଟା ହେଇଛି। ପିସିଆର୍ ଆମେ ଅଟକେଲୁ, ସିଏ କହିଲେ ଯେ ନା ଆମର ଇଏ ହେଇନି, ଆମ ଇନଫର୍ମେସନ୍ ଆସିନି। ତାପରେ 5 ମିନିଟ୍ ହେଇନି ପିସିଆର୍ ଆସିକି ପୁଣି କୋଅପରେଟ୍ କରିକି ଜିନିଷକୁ ମାନେ ହେଉଛି ଆଇ ୱିଟନେସ୍କୁ ନେଇକି ଗଲେ। ଆଉ ଘର ଫର କ'ଣ ତାଲା ପକେଇ ଦେଇକି ପଳେଇଲେ। ଆମେ ଆମର ତ ଆମ ଡ୍ୟୁଟିରେ ଆମେ ପଳେଇଲୁ ଆଉ କ'ଣ।
ରାଜଧାନୀରେ ପାରିବାରିକ କଳହରୁ କରୁଣ ପରିଣତି। ହୋଲି ପୂର୍ବରୁ ରକ୍ତରଞ୍ଜିତ ହେଲା ରାଜଧାନୀ ଭୁବନେଶ୍ୱର। ପିଆଜ କାଟୁଥିବା ସମୟରେ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରିଦେଲା ସ୍ୱାମୀ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକେ ସ୍ୱାମୀକୁ କାବୁ କରିଥିଲେ, ପୋଲିସର ହେଫାଜତ ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମୃତଦେହକୁ ଜବତ କରିବା ସହିତ ତନାଘନା ଆରମ୍ଭ କରିଛି। ପୁରା ଚିତ୍ର ଦେଖାଇବା, ଯେଉଁ ଘରେ ହତ୍ୟାକାଣ୍ଡ ଘଟିଛି ଇଏ ହେଉଛି ଫୁଲେଶ୍ୱର ବସ୍ତି, ଭରତପୁର ଥାନା ଅଧୀନ। ଏ ଘର ଭିତରେ ଗତକାଲି ରାତିରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଲା। ବିଶେଷ କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା, ଆଉ ସେ ଝଗଡ଼ା ଏତେ ଭୟଙ୍କର ହୋଇଗଲା ଯେଉଁଥିଫଳରେ ନିଜ ସ୍ତ୍ରୀକୁ ଛୁରୀରେ ହତ୍ୟା କରିଛି ଜହ୍ଲାଦ ସ୍ୱାମୀ। ପୋଲିସ ଯଦିଓ ଇନକ୍ୱାରି କରୁଛି, କିନ୍ତୁ ମୃତକ ହେଲେ ସାବିତ୍ରୀ ମଲ୍ଲିକ। ତାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ପୋଲିସ ଗିରଫ କରି ପଚରାଉଚରା କରୁଛି। ଏବଂ ପ୍ରକୃତରେ ଯେ କେବଳ ପାରିବାରିକ କଳହ ନା ୟା ପୂର୍ବରୁ ଆଉ ମଧ୍ୟ କିଛି କାରଣ ହୋଇଛି, କାହିଁକି ନା ପୂର୍ଣ୍ଣଚନ୍ଦ୍ର ଘର ହେଉଛି ଭାପୁରରେ, ସେ ଏଠାରେ କ'ଣ କରନ୍ତି ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ପୋଲିସ କହିବା କଥା ତାଙ୍କୁ ଏ ପଚରାଉଚରା କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ପାରିବାରିକ କଳହ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ହୋଇଛି। ସେ ଦିଗରେ ଏବେ ପୂର୍ଣ୍ଣଚନ୍ଦ୍ରକୁ ଭରତପୁର ଥାନା ପୋଲିସ ପଚରାଉଚରା କରୁଥିବା ସମୟରେ ଆଖପାଖ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ଆଉ ଯାଞ୍ଚ କରିବା ପରେ ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଖବର ରହୁଛି, ଭାରତୀୟ ଷ୍ଟକ୍ ବଜାର ଉପରେ ଯୁଦ୍ଧର ପ୍ରଭାବ ପଡ଼ିଛି। ଧରାଶାୟୀ ହେଲା ଷ୍ଟକ୍ ବଜାର। ବଜାର ଖୋଲୁ ଖୋଲୁ ବିଏସଇ 1700 ପଏଣ୍ଟ ଖସିଥିବା ନେଇ ସୂଚନା ରହୁଛି। ସେନସେକ୍ସ, ନିଫ୍ଟି ବି 500ରୁ ଅଧିକ ପଏଣ୍ଟ ହ୍ରାସ ହୋଇଛି। ସେୟାର ବଜାରରେ ଏବେ ପ୍ରଳୟ ଦେଖିବା ପାଇଁ ମିଳିଛି। 1700 ପଏଣ୍ଟ ଏବେ ଖସିଥିବା ନେଇ ସୂଚନା ରହୁଛି। ବିଏସଇ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ଯାହା ରହିଛି, ଯାହା ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ ଯେ ନିବେଶକଙ୍କର ଏଠି କୋଟି କୋଟି ଟଙ୍କା ବୁଡ଼ିଛି। ସେନ୍ସେକ୍ସରେ ବଡ଼ ଧରଣର ଗୋଟେ ହ୍ରାସ ଦେଖିବା ପାଇଁ ଆମେ ପାଉଛନ୍ତି। ଭାରତୀୟ ସେୟାର ବଜାର ଉପରେ ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧ ପରିସ୍ଥିତିର ଗଭୀର ପ୍ରଭାବ ଦେଖିବା ପାଇଁ ମିଳିଛି। ସୋମବାର ଠାରୁ ହିଁ ଆମେ ଲଗାତାର ଭାବରେ ଦେଖୁଛନ୍ତି ହ୍ରାସ ପାଇ ଚାଲିଛି ସେନ୍ସେକ୍ସ, ନିଫ୍ଟିରେ ମଧ୍ୟ ଅଧିକରୁ ଅଧିକ ପଏଣ୍ଟ ହ୍ରାସ ପାଉଛି। ତେଣୁ ବିଶ୍ୱ ବଜାରରେ ଏବେ ଆତଙ୍କ ଖେଳିଛି। ଗୋଟିଏ ପଟେ ନିବେଶକମାନେ ଟଙ୍କା ଫେରାଇ ନେଉଛନ୍ତି, ସୁରକ୍ଷିତ ସ୍ଥାନରେ ସେମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି। ଆଉ ଏ ଯୁଦ୍ଧ ଘନଘଟା ଭିତରେ ସୁରକ୍ଷିତ ସ୍ଥାନ ହେଉଛି ସୁନା ଆଉ ରୂପାରେ ନିବେଶ କରିବା। ସେୟାର ମାର୍କେଟରୁ ଟଙ୍କା ନିବେଶକମାନେ ଉଠାଇ ନେଉଛନ୍ତି। ଅର୍ଥନୀତି କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏବେ ସବୁ ସ୍ଥାନରେ ହଲଚଲ ରହିଛି। ଆଉ ସେଇଭଳି ବର୍ତ୍ତମାନ ସେନ୍ସେକ୍ସ ସହ ନିଫ୍ଟି ମଧ୍ୟ 500 ପଏଣ୍ଟରୁ ଅଧିକ ତଳକୁ ଖସୁଛି। ଯୁଦ୍ଧ କାରଣରୁ ଏପଟେ ଅଶୋଧିତ ତୈଳ ଦର ମଧ୍ୟ ବଢ଼ିଯାଇଛି। ଅନ୍ୟ ପଟେ ଯଦି ଦେଖିବେ, ଅଟୋମୋବାଇଲ, ପେଣ୍ଟ, ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ଯେଉଁ ସେୟାର ଗୁଡ଼ିକ ରହିଛି ତାହା ମଧ୍ୟ ବଡ଼ ଧରଣର ହ୍ରାସ ହୋଇଥିବା ଦେଖିବା ପାଇଁ ମିଳିଛି। ଆଉ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ମଧ୍ୟ କମୁଛି, ଯାହାକି ବର୍ତ୍ତମାନ ସମୟରେ ସେହି ସବୁ କାରଣ ରହୁଛି, ଇଏ ପ୍ରଭାବ ପଡ଼ିଛି ସେୟାର ବଜାର ଉପରେ। ଆମ ସହିତ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ନ୍ୟୁଜ୍ 18 ଓଡ଼ିଆର ସହଯୋଗୀ ମୋର ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟନାରାୟଣ, ଆମେ ଦେଖିବାକୁ ପାଉଛନ୍ତି ସେୟାର ବଜାରରେ ଏବେ ଗୋଟିଏ ପ୍ରକାର ପ୍ରଳୟ ସୃଷ୍ଟି ହୋଇଛି। ଆଉ ସକାଳୁ ସକାଳୁ ବଜାର ଖୋଲୁ ଖୋଲୁ ଏଭଳି ସ୍ଥିତି ଯେ ସେନ୍ସେକ୍ସ, ନିଫ୍ଟି ମଧ୍ୟ ତଳମୁହାଁ ହୋଇଛି। ସେୟାର ବଜାରରେ ବର୍ତ୍ତମାନ ସମୟର ସ୍ଥିତି ଯାହା ଆମେ ଦେଖିବାକୁ ପାଉଛନ୍ତି, ସେନ୍ସେକ୍ସ ଖସିଛି, ନିବେଶକଙ୍କର ଟଙ୍କା ମଧ୍ୟ ବୁଡ଼ିଛି। ସେୟାର ବଜାର ଉପରେ ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧ ପରିସ୍ଥିତିର ଗଭୀର ପ୍ରଭାବ ପଡ଼ିଛି। ଷ୍ଟକ୍ ବଜାର ଏବେ ଧରାଶାୟୀ ହୋଇଛି, କାରଣ 1700 ପଏଣ୍ଟରୁ ଅଧିକ ତଳକୁ ଖସିଛି। ଆଜିର କାରବାର କଥା ଯାହା ଆମେ ଆପଣଙ୍କୁ କହୁଛୁ, ଯୋଉଠିକି ସେନ୍ସେକ୍ସ ନିଫ୍ଟି ମଧ୍ୟ 500ରୁ ଅଧିକ ପଏଣ୍ଟ ହ୍ରାସ ପାଇଥିବା ନେଇ ସୂଚନା ରହୁଛି। ଗୋଟିଏ ପଟେ ଆମେରିକା, ଇସ୍ରାଏଲ, ଇରାନ ଉପରେ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି, ତାହା ବର୍ତ୍ତମାନ ସମୟରେ ଆହୁରି ଗମ୍ଭୀର ସ୍ଥିତିକୁ ଯାଇଛି। ଆଗକୁ ହୁଏତ ଲମ୍ବା ସମୟ ଧରି ଏ ସ୍ଥିତି ଜାରି ରହିପାରେ ଯାହା କୁହାଯାଉଛି, ଯେଉଁଥିପାଇଁ ଯାହାର ପ୍ରଭାବ ବଜାର ଉପରେ ଦେଖିବା ପାଇଁ ମିଳିଛି, ସେୟାର ବଜାର ଉପରେ ଦେଖିବା ପାଇଁ ମିଳିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ସତ୍ୟନାରାୟଣ, ଏ ସେୟାର ମାର୍କେଟ ଉପରେ ଯେଉଁ ପ୍ରଭାବ, ନିବେଶକମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ନିବେଶ ପାଇଁ ଚିନ୍ତା କରୁଛନ୍ତି, ଏବେ ସେୟାର ମାର୍କେଟରୁ ସେମାନେ ଟଙ୍କା ଉଠାଇ ନେଉଛନ୍ତି। ତେବେ ଯୁଦ୍ଧ କାରଣରୁ ହିଁ ଏଭଳି ସ୍ଥିତି ଉପୁଜୁଛି, କାହିଁକି ନା ଏପଟେ ତେଲ ଦର ମଧ୍ୟ ବୃଦ୍ଧି ପାଉଛି, ଯେମିତି ଆମେ ଜାଣିଲେ, ସେହିପରି ଭାବରେ ସୁନା ରୂପା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ କାରଣ ଏଇଆ ଯେ ନିବେଶକମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ଆମେ ସେୟାର ମାର୍କେଟ କଥା ଆଲୋଚନା କରୁଛନ୍ତି, ଟଙ୍କା ଏଠୁ ଉଠାଇ ନେବା, କାହିଁକିନା କୌଣସି ପ୍ରକାର ହଲଚଲ ସ୍ଥିତି ରହିଛି, ଯେକୌଣସି ସମୟରେ କିଛି ବି ହୋଇପାରେ। ତେଣୁ ଇଏ ଯୁଦ୍ଧ ଆହୁରି ଲମ୍ବା ସମୟ ଚାଲିପାରେ। ସୁରକ୍ଷିତ ସ୍ଥାନରେ ନିବେଶ କରିବା ପାଇଁ ମଧ୍ୟ ନିବେଶକମାନେ ଚିନ୍ତା କରୁଛନ୍ତି। ଏପଟେ ମାର୍କେଟ ମଧ୍ୟ କ୍ରାସ୍ ହେଉଥିବା ଆମେ ଦେଖିବାକୁ ପାଉଛନ୍ତି। ଏବେ ପ୍ରତ୍ୟେକ ସେୟାର ବର୍ତ୍ତମାନ ଖସି ଖସି ଚାଲିଛି। ବିଶେଷ ଭାବରେ ଦେଖିବେ, ଅଟୋମୋବାଇଲ ଠାରୁ ନେଇ ବିମାନ ଚଳାଚଳ କ୍ଷେତ୍ରର ଯେଉଁ ସେୟାର ଗୁଡ଼ିକ ରହିଥାଏ, ସେଥିରେ ମଧ୍ୟ ଗୋଟେ ବଡ଼ ହ୍ରାସ ଆମେ ଦେଖିବା ପାଇଁ ପାଉଛନ୍ତି। ଆଉ IT sector ଗୁଡ଼ିକର ବିଶେଷ ଭାବରେ ଯେଉଁ ସେୟାର ରହିଥାଏ, ତାକୁ ମଧ୍ୟ ଦେଖୁଛନ୍ତି ସେସବୁ ହ୍ରାସ ପାଉଛି। ତେଣୁ ଟଙ୍କାର ମୂଲ୍ୟ ମଧ୍ୟ ଏପଟେ ହ୍ରାସ ହେଉଛି। ଟଙ୍କା ଯଦି ଦୁର୍ବଳ ହେବ, ତାହେଲେ ନିଶ୍ଚିତ ଭାବରେ ସେୟାର ମାର୍କେଟ ଉପରେ ତାର ମଧ୍ୟ ପ୍ରଭାବ ପଡ଼ିବ। ଆଉ ଏବେ ଯାହା ସୂଚନା ରହୁଛି, ସକାଳୁ ସକାଳୁ ବଜାର ଖୋଲୁ ଖୋଲୁ ଏ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି। ସତ୍ୟନାରାୟଣ ମଲ୍ଲିକ ଅଛନ୍ତି, ପୁଣି ଥରେ ତାଙ୍କ ସହିତ ଯୋଡ଼ି ହେବା ପାଇଁ ଚାହିଁବି। ସତ୍ୟନାରାୟଣ, ବଜାରର ହାଲଚାଲ ଏବେ କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇରାନ ଆଉ ଆମେରିକା ଯୋଉ ଯୁଦ୍ଧ ଲାଗିଛି, ସେ ଯୁଦ୍ଧର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ପଡିଛି। ଆଜି ଦେଖନ୍ତୁ ପୁରା ମାର୍କେଟ ଧରାଶାୟୀ ହୋଇଛି। ପାଖାପାଖି 1700 ପଏଣ୍ଟରୁ ଅଧିକ ଖସିଛି, ବିଏସଇ ସେନ୍ସେକ୍ସ ଖସିଛି। ଆଉ ଆମେ ଯଦି ନିଫ୍ଟି କଥା କହିବା, ନିଫ୍ଟି ପାଖାପାଖି 550 ପଏଣ୍ଟ ଖସିଛି। ଆଉ ସବୁଠୁ ଅଧିକ ସବୁ କ୍ଷେତ୍ରକୁ କେବଳ IT ସେକ୍ଟରକୁ ଛାଡ଼ିଦେଲେ ପ୍ରାୟ ସବୁ ସେକ୍ଟର ବର୍ତ୍ତମାନ ତଳମୁହାଁ ହୋଇଛି। ଆପଣ ଦେଖିବେ ମେଟାଲ, ନିଫ୍ଟି ମେଟାଲ କଥା କୁହନ୍ତୁ, ଅଟୋ କୁହନ୍ତୁ, ରିଅଲ ଇଷ୍ଟେଟ କୁହନ୍ତୁ ବା ପିଏସୟୁ ବ୍ୟାଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ହ୍ରାସ ପାଉଛି, ସେୟାର ବଜାର ମୂଲ୍ୟ ହ୍ରାସ ପାଉଛି। ମେଟାଲ କ୍ଷେତ୍ରରେ ଦେଖିବେ ଯଦି ଆପଣ, 3.27% ହ୍ରାସ ଘଟିଥିବା ବେଳେ ଅଟୋମୋବାଇଲ କ୍ଷେତ୍ରରେ 2.85 ବା 85% ହ୍ରାସ ପାଇଛି। ଇଏ ଏହାର ମୁଖ୍ୟ କାରଣ ହେଉଛି ଯୋଉ କ୍ରୁଡ ଅଏଲର ଦର ବୃଦ୍ଧି। ପାଖାପାଖି ଦେଖନ୍ତୁ, ଇରାନ ଯୋଉ ଯୁଦ୍ଧ ପରେ କ୍ରୁଡ ଅଏଲ ପ୍ରଭାବିତ ହୋଇଛି, କ୍ରୁଡ ଅଏଲ ଯୋଗାଣ ବା କାରବାର ପ୍ରଭାବିତ ହୋଇଛି, ଯାହାଦ୍ୱାରା କି ବଜାରରେ ଏଇ ତାର ପ୍ରଭାବ ଦେଖିବାକୁ ମିଳିଛି। ଭାରତୀୟ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କ୍ରୁଡ ଅଏଲ ପାଖାପାଖି 10%ରୁ ଅଧିକ ବୃଦ୍ଧି ପାଇଛି, ଗୋଟିଏ ଦିନରେ ବୃଦ୍ଧି ପାଇଛି। ଆଉ ଆପଣ ଜାଣନ୍ତି, ଯେତେବେଳେ ତେଲ ଦର ବଢେ, ଏହାର ପ୍ରଭାବ ସବୁ କ୍ଷେତ୍ର ଉପରେ ପଡେ, ଯାହାକି ଆଜି ଦେଖିବାକୁ ମିଳିଛି, ଭାରତୀୟ ସେୟାର ବଜାରରେ ଦେଖିବାକୁ ମିଳିଛି। ଏ ଗୋଟେ ନିବେଶକକୁ ନିରାଶ କରିଛି।
ସତ୍ୟନାରାୟଣ, ଆପଣ କହିଲେ ଯେମିତିକି ବହୁତ ଗୁଡ଼ାଏ କ୍ଷେତ୍ରରେ ଏବେ ପଏଣ୍ଟ ହ୍ରାସ ପାଉଛି ବା ସେୟାର ଖସୁଛି। ଆପଣ ଅଟୋମୋବାଇଲ କଥା କହିଲେ, ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ଆମେ ସମାନ ଧରଣର ଦେଖିବାକୁ ପାଇଲେ। ତା ସହିତ କିଛି କୁହାଯାଉଛି ଯେ ପ୍ରତିରକ୍ଷା କ୍ଷେତ୍ରରେ କିନ୍ତୁ ଏବେ ଗୋଟେ ପଟେ ସେୟାର କିନ୍ତୁ ଭଲ ରହିଛି, କମ୍ପାନୀ ଗୁଡ଼ିକର ଦର ବୃଦ୍ଧି ପାଇଥିବା କୁହାଯାଉଛି। କିଛି ସେଭଳି ସୂଚନା ରହୁଛି କି ପ୍ରତିରକ୍ଷା କ୍ଷେତ୍ରରେ ନିବେଶକମାନେ ଏବେ ଟିକେ ଅଧିକ ଇଚ୍ଛା ପ୍ରକାଶ କରୁଛନ୍ତି ନିବେଶ ପାଇଁ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଆଜିର ଯୋଉ ସ୍ଥିତି ରହିଛି, ମାର୍କେଟର ସ୍ଥିତି ରହିଛି, କେବଳ IT sector କୁ ଛାଡିଦେଲେ ଅନ୍ୟ ସବୁ ସେକ୍ଟର ଗୁଡିକ ତଳମୁହାଁ ହୋଇଛି ବା ରେଡ୍ କାଟାଗୋରୀରେ ଅଛି। କାରଣ ଏଇ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ମଧ୍ୟପ୍ରାଚ୍ୟରେ ସ୍ଥିତି ରହିଛି, ଯୋଉ ଯୁଦ୍ଧ ଲାଗିଛି, ଏହାର ପ୍ରଭାବରେ ସବୁ କ୍ଷେତ୍ର, ଆପଣ ଯୋଉ କହୁଛନ୍ତି ପ୍ରତିରକ୍ଷା କ୍ଷେତ୍ର ଯଦିଓ କିଛିଟା ସୁଧାର ଆସିଥିଲା, କିନ୍ତୁ ବର୍ତ୍ତମାନ ସେ ବି ତଳମୁହାଁ ହୋଇଛି। କାରଣ ମୁଖ୍ୟ କାରଣ ହଉଛି କ୍ରୁଡ ଅଏଲ। ମୁଁ ଯୋଉ କହିଲି ଯେ ଇରାନର ଯୋଉ ଦେଇକି ରାସ୍ତା ଦେଇକି, ହରମୁଜ ପଏଣ୍ଟ ଦେଇକି ଯୋଉ ତୈଳ ଆସୁଥିଲା, ପାଖାପାଖି ବିଶ୍ୱର 80% ତୈଳ ସେଇ ରାସ୍ତା ଦେଇ ଆସିଥାଏ। ହରମୁଜ ପଏଣ୍ଟ ଯେହେତୁ ବନ୍ଦ କରିଦେଇଛି ଇରାନ, ବର୍ତ୍ତମାନ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସବୁ ଦେଶ ବର୍ତ୍ତମାନ ଚିନ୍ତିତ, ତେଲକୁ ନେଇକି ଚିନ୍ତାରେ ଅଛନ୍ତି। କାରଣ ଦେଖନ୍ତୁ, ଯଦି ଏଇ ଲମ୍ବା ସମୟ ଧରି ଯୁଦ୍ଧ ଚାଲେ, ତାହେଲେ ତୈଳ ସେକ୍ଟର ପ୍ରଭାବିତ ହେବ, ଯାହା ଅନ୍ୟ ସେକ୍ଟର ଗୁଡ଼ିକୁ ପ୍ରଭାବିତ କରିବ। କାରଣ ଯେକୌଣସି ଅଟୋମୋବାଇଲ କଥା କୁହନ୍ତୁ ବା ଯେକୌଣସି କ୍ଷେତ୍ର କୁହନ୍ତୁ, ସବୁ କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଯେତେ ଲମ୍ବା ଚାଲିବ ଯୁଦ୍ଧ, ସେତେ ମାର୍କେଟ ପ୍ରଭାବିତ ହେବ ଆଉ ଏହା ଦ୍ୱାରା ନିବେଶକମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହରାଇବେ, ଯାହାକି କେବଳ ଭାରତୀୟ ସେୟାର ବଜାର ନୁହଁ, ଅନ୍ୟ ବିଶ୍ୱର ଅନ୍ୟ ସେୟାର ବଜାର ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି, ତାର ଇଫେକ୍ଟ ଦେଖିବାକୁ ମିଳିଛି। ଏଇ।